ଗରିବଙ୍କୁ ଘର ଯୋଗାଇ ଦେବାକୁ ଅନେକ ଯୋଜନା, ମାତ୍ର ଠିକ୍ ଭାବେ ଏହାର ସଫଳ ରୂପାୟନ ହୋଇପାରୁନି। ଏବେ ବି କିଛି ଯୋଗ୍ୟ ହିତାଧିକାରୀ ସମସ୍ତ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜଟଣୀ ବ୍ଲକ ବେଣାପଞ୍ଜୁରୀ ପଞ୍ଚାୟତରେ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ବେଣାପଞ୍ଜୁରୀ ପଞ୍ଚାୟତ। ଏଠିକା ଲୋକଙ୍କୁ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନି। ବିଜୁ ପକ୍କାଘର ଯୋଜନାରେ ଘରଟିଏ ପାଇଁ ବ୍ଲକ ଅଫିସ ଓ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
सुविधा क्या क्या, हमारे से लाते खाते हैं। 5 बरस हुआ बीमार है, आँख को मालूम देता नहीं और दुख धंधा करके चलते हैं। 60 जुड़वा बेटी है और पायखाना, ये इंदिरा आवास हमारे लिए कुछ आता नहीं।
କେତେ ବର୍ଷ ହେଲା ଆପଣ ଆପ୍ଲାଏ କଲେଣି?
5 बरस हुआ अप्लाई करेंगे।
ଆଜ୍ଞା, ଇନ୍ଦିରା ଆବାସର ଯେଉଁ ମିଳୁଛି, 5 ବର୍ଷ ହେଲା ଆମେ ଏବେ ହୀନ ଗରିବ ଯାହା କୁହନ୍ତି, ସେ ଗରିବ ଲୋକ ଆମେ। ଆମେ ଖଟୁଛୁ, ଖାଉଛୁ, ହେଲା ସାର୍। ଏମିତି ଆମର ମୋର ସାତଟା ଝିଅ ପିଲା, ତାପରେ 2ଟା ପୁଅ ଆଉ ଆମ ଦୁଇ। ହଁ, ଆଉ ସାର୍, ଆମକୁ ଆଜି ପର୍ଯ୍ୟନ୍ତ କିଛି ଆମ ସହାୟତା ଗୋଟେ ଇନ୍ଦିରା ଆବାସର ମିଳିଲାନି ଏବେ ପର୍ଯ୍ୟନ୍ତ, କିନ୍ତୁ ଆମେ ବହୁତ ହଇରାଣ।
ଲୋକଙ୍କ ସମସ୍ୟା ନେଇ ଆମେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ। ଘଟଣାର ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବାକୁ ଜିଲ୍ଲାପାଳ କହିଛନ୍ତି।
ଗଭର୍ଣ୍ଣମେଣ୍ଟ ମିଳୁଛି ଅତି ଗରିବ ଲୋକଙ୍କୁ ଫାଷ୍ଟ ଇନ୍ଦିରା ଆବାସ, କିନ୍ତୁ ବ୍ଲକ ମାଧ୍ୟମ ଆମେ ଇନ୍ଦିରା ଆବାସ ଆପ୍ଲାଏ କରିଥିଲୁ ଏବଂ ଇନକ୍ୱାରି ବି ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବି କିଛି ଇନକ୍ୱାରି, ବିଡ଼ିଓ ପାଖକୁ ଯାଇକି, ଗ୍ରିଭାନ୍ସ ଯାଇକି କୌଣସି ବିକଳାଙ୍ଗ ଯେଉଁ ଅବସ୍ଥା ଅଛି, ତାଙ୍କର ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛି, ତାଙ୍କୁ ଏପର୍ଯ୍ୟନ୍ତ ମିଳୁନି।
ତିନିଥର, ମାନେ 3 ବର୍ଷ ହେଲା ଆସିକି ବିଡ଼ିଓ କରିକି, ବିଡ଼ିଓ ଲୋକ ଆସିକି ଦେଖିକି ଘର ଏନକ୍ୱାରି କରିକି ପଚାରିକି ଗଲେ। ଆମର ରୋଜି ରୋଜଗାର ନାହିଁ, ସାତଟା ଝିଅ ପିଲା ଇଏ ଘରକୁ ତା ଘରକୁ ଯାଉଛନ୍ତି ଶୋଇବାକୁ। ଏଠି ଚେକ୍ କରିକି ଫଟୋ ଉତାରିକି ନେଇକି ଗଲେ। ଦେଖିଲା ବେଳେ ମହାଜନଙ୍କର ଆସୁଛି, ଆମର ନା ତମର ଆସିବ।
ନାଇଁ, ସେମିତି ଗରିବ ହିତାଧିକାରୀ ତ କହିହେବନି କିଏ, କିନ୍ତୁ ଆମ ପାଖକୁ ସେମିତି କିଛି ଆସିନି ଯେ ଗରିବ ହିତାଧିକାରୀ କିଏ ବଞ୍ଚିଛନ୍ତି। କିନ୍ତୁ ଆପଣମାନଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ଦେଉଛୁ, ତା ଦେହରେ ଗୋଟେ ଅଟୋ ଜେନେରେଟେଡ଼ ଲିଷ୍ଟ ଅଛି। ସେ ଅଟୋ ଜେନେରେଟେଡ଼ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ସେମାନେ ନିଶ୍ଚିତ ଭାବରେ ପାଉଛନ୍ତି, ପାଇବେ ବି।
ଯୋଜନାର କାର୍ଯ୍ୟକାରିତା ଦାୟିତ୍ୱ ସରକାରୀ ଅଧିକାରୀଙ୍କ ଉପରେ ନ୍ୟସ୍ତ। ଏବେ ଦେଖିବାର କଥା, ଜିଲ୍ଲାର ଗରିବ ହିତାଧିକାରୀଙ୍କୁ କେବେ ମିଳୁଛି ଯୋଜନାର ସୁଫଳ। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।